ଭଲକି ବାନ୍ଧିଦେଇଛି ଆଉ। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଆମ ଘର ପାଖ ମଠ ବାରି ଆମର ଏଇଟା ତ୍ରିନାଥ ମନ୍ଦିର ସେଠି ଅଛି ଗୋଟେ ମଠ ବାରି, ପୁରା ଏରିଆ ବଡ଼ ଏରିଆଟା। ଶାଗ ଗଛରା ଲଗେଇଛି ବଡ଼ ବୋଉ ଆମର ଲଗେଇଛି ଏଇଠି ଶାଗ। ମୋ ପାଇଁ ଯୋଉଟା କହିଲି ନା, ସେଥିପାଇଁ ଉପାଡୁଛି ଶାଗ। ଘରକୁ ଯୋଉଟା ନବା ଏଇଠୁ ଆଉ।
ବାଛିବ ହେଲା। କାହିଁ କହିଲୁ, ନିମ୍ବ ପତ୍ର ଗୋଟେ ଗୋଟେ ରହିଯାଉଛି ତ।
ଭଲ ଭଲ ଦେଖିକି ଉପାଡ଼େ।
ହଁ, ଏଇଠି ଝଡ଼ିକି ଆଉ ପିତା ଲାଗିବ।
ଉପାଡୁଛି ଆମର। ଏପଟ ଏରା ପ୍ରାୟ ହେଇଗଲା, ଏପଟ ସାଇଡ୍ ଗୁରା ଆଉ ଛୋଟ ଛୋଟ ଅଛି, ହବ ଆଉ।
ସାଇଡ୍ ଗୁରା ହେଇନି ନା ଫାଳେ ହେଇଛି।
ନା, ଆସିନି।
ନାଇଁ ପା, ସେ କହୁଛନ୍ତି ଛାଡ଼ିବାକୁ ଯିବେ।
ଏଇଠି ସାଙ୍ଗମାନେ, ଆମର ଏଇଠି ତ୍ରିନାଥ ମନ୍ଦିରଟା, ଏଇଠି ଯଜ୍ଞ ହୁଏ।
ଛାଡ଼ି ଦେଇକି ଆସିବ ତାହେଲେ ହୁଅନ୍ତା ନା, ଆଉ ଆସିବ।
ଯଜ୍ଞ ମଣ୍ଡପଟା ଏଇଟା ଆମର ଛୋଟିଆ ହେଇଛି ଗୋଟେ। ଆଉ ଏଠି ସୂର୍ଯ୍ୟ ଉଦୟ ହେଲେ ପୁରା କରା ପୁରା ଏଇଠି ପଡ଼ିଯାଏ, ବଡ଼ ଏରିଆଟା। ଏଠି ମୁଁ ଏମିତି ଆସିଯାଇଛି, ଶୀତ ତ ହେଉଛି ନା, ଜ୍ୟାକେଟ୍ ଫ୍ୟାକେଟ୍ ମଡ଼ିକି ଆଇଛି।
ପିଆଜ ଗଛ।
ପିଆଜ ଗଛ ବି ମଧ୍ୟ ଲଗା ହେଇଛି ଏଇଠି। ପାଣି ଫାଣି ଏଇନା ଦିଆହବ ବୋଧେ। ଆଉ ପିଆଜ ଗଛ ସେପଟେ ଆମର ବିଲାତି ଗଛରା ଲାଗିଛି ଏଠି।
ଏଗୁଡ଼ା ସବୁ ଟମାଟୋ।
ଆଗପଟେ ବି ଶାଗ ପଡ଼ିଛି।
ବାଇଗଣ।
ତା ସାଇଡ଼ରେ ବିଲାତି। ଏଠି ଆମର ବାଇଗଣ ଗଛ ଗୁରା, କଳା ବାଇଗଣ, ଏଇରା ସବୁ କଳା ବାଇଗଣ। ପଛପଟେ ବିନ୍ ମଧ୍ୟ ଅଛି। ଦେଖନ୍ତୁ ଦୂରକୁ କେଡ଼େ ସୁନ୍ଦର ଶାଗ ଗୁରା ହେଇଛି। ପୁରା ରାଇଜଟା ପୁରା ଶାଗ। ଏଇଟା ମନ୍ଦିର, ମୁଁ ଏଇଠି ବସି ଶୀତ ହଉଛି, ବୋପାଲୋ ଶୀତ, ଖରା ଟିକେ ଖାଇଦବା। ଆଉ ଏଇ ଦି ଚାରିଟା ଭାବୁଛି ଉପାଡ଼ି ଦେଇକି ନେଇଗଲେ ହୁଅନ୍ତା। ଏଇଠି ଆମ ପଣସ ଗଛଟା ହେଇଛି ଗୋଟେ, ପଣସ ଛୋଟିଆ ଛୋଟିଆ ହେଇଛି। ନଡ଼ିଆ ପରା ହବ ଆଜି ବୋଧେ। ଆଉ ବଡ଼ ପାକଳା ହେଇଗଲାଣି, ନଡ଼ିଆ ପରା ହବ।